ସମାବେଶ ଏବଂ ସମାବେଶ କ'ଣ?
ଏ ସମାବେଶ ହେଉଛି ଗୋଟେ ପୁଞ୍ଜିପତିକୁ ସାହାଯ୍ୟ କରିବା ପାଇଁ ସରକାର କେତେ ଦୂର ଯାଇପାରନ୍ତି ଏବଂ ଯେଉଁ କାର୍ଯ୍ୟ ଏମାନେ କରୁଛନ୍ତି ଓଡ଼ିଶାକୁ ଲୁଟ୍ କରିବା ପାଇଁ, ସେଇ
ହେଲା ହେଲା, ଆଉ ସାଇଡ୍ ଯା ପଛକୁ।
ଧନ୍ୟବାଦ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ଦେଲା, ସେଇ ନିଷ୍ପତ୍ତି ହାଇକୋର୍ଟ ମଧ୍ୟ ଦେଇଥିଲା, କିନ୍ତୁ ତାକୁ ଭ୍ରୂକ୍ଷେପ କଲେ ନାହିଁ।
ସିଆଡ଼େ ଆଉ ପଛକୁ ଯା।
କାରଣ ପ୍ରଶାନ୍ତ ଭୂଷଣ ଯାହା କହୁଥିଲେ ସେଇଥିରୁ ଆପଣ ବୁଝିଥିବେ, ନିର୍ଦ୍ଦିଷ୍ଟ କେତେଜଣ ପୁଞ୍ଜିପତିଙ୍କୁ ହାତରେ ରଖି ଭାରତବର୍ଷର ଶାସନ, ଓଡ଼ିଶାର ଶାସନ ଏମାନେ ନେବା ପାଇଁ ଚାହାନ୍ତି। ଓଡ଼ିଶାର ଲୋକେ ଦରିଦ୍ର ହେଲେ ମଧ୍ୟ ତାଙ୍କର ଅର୍ଥନୈତିକ ବିକାଶ ପ୍ରତି ତାଙ୍କର ଦୃଷ୍ଟି ନାହିଁ। ତେଣୁ ଯେତେଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ସ୍ୱାଭିମାନ ନ ହେଇଛନ୍ତି ଏବଂ ଏ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ସମ୍ଭବ ନୁହଁ।
ସୌମ୍ୟରଞ୍ଜନ ଆଜ୍ଞା, ସୌମ୍ୟରଞ୍ଜନ ପଟ୍ଟନାୟକ ଯାହା ଲେଖିଲେ ତାଙ୍କର ସମ୍ପାଦକୀୟରେ ଏବଂ ସେଇ ଘଟଣାକୁ ନେଇକି ତାଙ୍କୁ ଯେଉଁଭଳି ଭାବେ ବିଜେଡ଼ିରେ ଶିକାର କରାଯାଉଛି, ବିଭିନ୍ନ ଲୋକ ବିଭିନ୍ନ ମତ ଦେଉଛନ୍ତି, ତେଣୁ ଆପଣଙ୍କର ସେଠି ସଜେସନ କ'ଣ ରହିବ?
ଶିଳ୍ପର କେମିତି ବିକାଶ ହବ? ଯଦି ସବୁ କିଛି ଶିଳ୍ପର ବିକାଶ କେମିତି ହବ?
ଆପଣ ବହୁତ ଡେଲିକେଟ୍ ପ୍ରଶ୍ନ ମୋତେ ପଚାରୁଛନ୍ତି, କାରଣ ଆପଣ ଭଲ ଭାବରେ ଜାଣନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ମୋ ଭାଇ, ସିଏ ଗୋଟିଏ ଦଳରେ ଅଛି, ମୁଁ ଗୋଟିଏ ଦଳରେ ଅଛି। ସୌମ୍ୟରଞ୍ଜନ ପଟ୍ଟନାୟକ ପିଲାଦିନୁ ମୁଁ ଯାହା ଜାଣିଛି, ସିଏ ଅତ୍ୟନ୍ତ ସ୍ୱାଭିମାନୀ, ଅତ୍ୟନ୍ତ ସ୍ୱାଧୀନ ଚେତାର ଲୋକ। ତେଣୁ ଏବଂ ବିଜେଡ଼ି ଦଳ ହେଉଛି ଗୋଟିଏ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ ଭଳି ଚାଲିଛି, ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ। ତେଣୁ ସେ କମ୍ପାନୀର ମାଲିକ ହେଉଛନ୍ତି ନବୀନ ପଟ୍ଟନାୟକ, ଜମିଦାର ସେ। ତେଣୁ ତାଙ୍କ ଦଳ ସେ କିପରି ଭାବରେ ଚଳେଇବେ, ସେ ତାଙ୍କର ଯେଉଁ କର୍ମଚାରୀଙ୍କ ମାଧ୍ୟମରେ ସେ ଚଳେଇବେ। ସୌମ୍ୟରଞ୍ଜନ ଯେହେତୁ ଜଣେ ସ୍ୱାଭିମାନୀ, ଦଳର ଭଲ ପାଇଁ ଯେଉଁ କଥା କହୁଛନ୍ତି ସେଟା ଅନ୍ୟମାନଙ୍କୁ ଅସହ୍ୟ ହେଉଛି। ମୁଁ ତାଙ୍କ ଦଳ ବିଷୟରେ କିଛି ମତବ୍ୟକ୍ତ କରିବାକୁ ଚାହେଁ ନାହିଁ, କିନ୍ତୁ ସେ ଯଦି ବିଶୃଙ୍ଖଳିତ କାମ କରୁଛନ୍ତି ତାଙ୍କୁ ଦଳରୁ ବାହାର କରିଦେଉନାହାନ୍ତି କାହିଁକି? ଇଏ ପାଲା କାହିଁକି ଚାଲିଛି? ତା ନବୀନ ବାବୁ ତାଙ୍କ ଗୁମାସ୍ତାମାନଙ୍କ ମାଧ୍ୟମରେ ସରକାର ଯେମିତି ଚଳିବା କଥା ସେ ଚଳେଇବେ। ତୁମେ ସେଥିରେ ଯଦି ଦଳର ଭଲ ପାଇଁ କହି ତାହା ଯଦି ଦୋଷାବହ ହେଲା, ତେଣୁ ଦଳରୁ ବାହାର କରିଦେବା ଉଚିତ।
ଶରତ ବାବୁ କହିଲେଣି, ଶରତ ବାବୁ କହିଲେଣି ଘର ବାହୁଡ଼ିବା ଦରକାର।
ପିସିସି ସଭାପତି କହିଲେ କି ଯଦି ସିଏ କଂଗ୍ରେସକୁ ଆସନ୍ତି ତେବେ ଆମେ ତାକୁ ଘର ବାହୁଡ଼ା welcome କରିବୁ।
କଂଗ୍ରେସ ମଧ୍ୟ ତାଙ୍କୁ ଯେତେବେଳେ କଂଗ୍ରେସକୁ ସୁସଂଗଠିତ କରୁଥିଲେ, ସେତେବେଳେ କଂଗ୍ରେସ ଦଳ ମଧ୍ୟ ତାଙ୍କୁ ବାହାର କରିଦେଲା। ତେଣୁ ସେ ଜଣେ ସ୍ୱାଭିମାନୀ ସ୍ୱାଧୀନ ଚିନ୍ତାର ଲୋକ, ଯେଉଁଟା ଦେଶ ପାଇଁ ଲୋକଙ୍କ ପାଇଁ ଭଲ ହୁଏ ବା ଭଲ ହେବ ସେ ବିଷୟରେ ସବୁବେଳେ ସେ ମତବ୍ୟକ୍ତ କରି ଆସିଛନ୍ତି। ସେ କାହାରି କଥା ଶୁଣନ୍ତିନି, ବାପ ଭାଇ ପରିବାର କାହାରି କଥା ଶୁଣନ୍ତିନି। ଯାହା ଲୋକଙ୍କ ପାଇଁ ଭଲ, ଯାହା ଦେଶ ପାଇଁ ଭଲ, ସେ ସବୁବେଳେ ପିଲାଦିନୁ ସେଇ କଥା କରି ଆସିଛନ୍ତି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଧନ୍ୟବାଦ।